ତୁଳସୀ ପହୁଡ଼ିବେ କମଳା ବିଳାସ, ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧା ଈଶ। ଏ ସମ୍ପର୍କରେ ବିଭିନ୍ନ ମତ ରହିଥିଲେ ମଧ୍ୟ ଦାକ୍ଷିଣାତ୍ୟର ବିଭିନ୍ନ ମନ୍ଦିରରେ ଏ ପ୍ରଥା ଥିଲା ବୋଲି ଅନେକ କୁହନ୍ତି। ସେ ଯାହା ହଉ, ଆମର ବର୍ତ୍ତମାନର ଯେଉଁ ଓଡ଼ିଶୀ ନୃତ୍ୟ ଏଇ ମାହାରୀ ନୃତ୍ୟରୁ ସୃଷ୍ଟି ହେଇଛି ବୋଲି ସମସ୍ତେ ସ୍ୱୀକାର କରନ୍ତି। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ରାୟ ରାମାନନ୍ଦ ଗୋଟିପୁଅ ନୃତ୍ୟ ସୃଷ୍ଟି କଲେ। କାହିଁକି ନା ସେ ସମୟରେ ସମାଜରେ କିଛି ବିଭିନ୍ନ ପ୍ରକାର ଘଟଣା ଘଟିଲା, ଯେଉଁଟାକୁ ଲକ୍ଷ୍ୟ କରିକି କିଛି ପୁଅମାନଙ୍କୁ ନୃତ୍ୟ ଶିଖେଇଥିଲେ, ଗୋଟି ପୁଅ ନୃତ୍ୟ ଆରମ୍ଭ କରିଥିଲେ ଏବଂ ସେଇ ଗୋଟି ପୁଅ ନାଚରୁ ବର୍ତ୍ତମାନର ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଛି ବୋଲି ଯାହା ଆମର ଗବେଷକମାନେ କହୁଛନ୍ତି। ଶରଧାବାଲିରେ ରଥ ଦଣ୍ଡାୟମାନ। ଶରଧାବାଲି ପ୍ରସଙ୍ଗରେ କହିଲେ ଯେ ଆଠୁ ପବିତ୍ର ଭୂମି ଆଉ କିଛି ନାହିଁ, ଯେଉଁଠି ମହାପ୍ରଭୁ ଲୀଳା କରୁଛନ୍ତି। ଆଉ ଶ୍ରଦ୍ଧାମଣି ପାଟ ମହାଦେଇ ଯେଉଁ ଗଙ୍ଗବଂଶୀ ରାଣୀ, ସେ ଏଇ ନଦୀଟିକୁ ପୋତେଇଲେ ବାଲିରେ ଏବଂ ସେଥିପାଇଁ ତାଙ୍କ ନାଁରେ ହେଇଛି ଶରଧାବାଲି। ଭକ୍ତମାନେ ଚାହିଁଛନ୍ତି ଅପଲକ ନୟନରେ ଯେ ପ୍ରଭୁ କେତେବେଳେ ଆସିବେ, କେତେବେଳେ ପହଣ୍ଡି ହେବ, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ଯେଉଁ ସମୟରେ କି ପ୍ରଭୁ ପୁଣି ରଥାରୂଢ଼ ହେବେ ଏବଂ ରଥରେ ତାଙ୍କୁ ଟାଣି ନେଇଯିବେ। ଏ ଦିବ୍ୟ ଲୀଳା ଆମର ସୌଭାଗ୍ୟ। ସମସ୍ତେ କୁହନ୍ତି ଓଡ଼ିଶା ଗରିବ, ଓଡ଼ିଶା ପଛୁଆ। ଆରେ ଆମେ କାହିଁ ପଛୁଆ ହେବୁ? ଯାହାର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବଳଭଦ୍ର ସୁଭଦ୍ରା ସୁଦର୍ଶନ ଅଛନ୍ତି, ସେ କେବେ ପଛୁଆ ହେଇନପାରେ। ଅତୀତରେ ଓଡ଼ିଶାର ରାଜାମାନେ ଦିଗ୍ବିଜୟ କରିକି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ ଏବଂ ଗଜପତି କପିଳେନ୍ଦ୍ର ଦେବଙ୍କର ସମୟରେ ଓଡ଼ିଶାର ସୀମା ପେନାର ନଦୀ, କାବେରୀ ନଦୀ ପର ପର୍ଯ୍ୟନ୍ତ ଯାଇଥିଲା। ସେଥିପାଇଁ କୁହାଯାଏ, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇତୁ କେଉଁ ଗୁଣେ ତାଙ୍କୁ ସରି। ଏଇ ଶରଧା ବାଲି, ସେଇ ଶରଧା ବାଲିର ଏଇଠି ଆରକ୍ଷୀ ବାହିନୀ ସୁସଜ୍ଜିତ ଭାବରେ ରହିଛନ୍ତି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଶୃଙ୍ଖଳିତ କରିବା ଦରକାର। ଆଉ ଗୋଟେ କଥା ମଧ୍ୟ ଏଠି ମୁଁ ଟିକେ ମନେ ପକାଇ ଦିଏ, ଅତୀତରେ ଜଗନ୍ନାଥଙ୍କ ଉପରେ, ମନ୍ଦିର ଉପରେ ବହୁବାର ଆକ୍ରମଣ ହେଇଛି। ଏଇ ବାହୁଡ଼ା ସମୟରେ ଜାହାଙ୍ଗୀରଙ୍କ ସମୟରେ କେଶଦାସ ମାରୁ, ଯିଏକି ଜଣେ ରାଜପୁତ ସେନାପତି, ସେ ଆସିକି ମଧ୍ୟ ପ୍ରଭୁଙ୍କର ମନ୍ଦିର ଲୁଣ୍ଠନ କରିଥିଲା, ରଥରେ ନିଆଁ ଲଗାଇ ଦେଇଥିଲା। ସେତେବେଳେ ଥିଲେ ଗଜପତି ପୁରୁଷୋତ୍ତମ ଦେବ। ଆମର ପୁରୀ ରାଜାମାନଙ୍କର ନାଁଟା ବାରମ୍ବାର ପୁଣି ନିର୍ଦ୍ଧାରିତ ହୋଇଥାଏ। ତେଣୁ ଅନଙ୍ଗ ଭୀମଦେବ ପ୍ରଥମ, ଅନଙ୍ଗ ଭୀମଦେବ ଦ୍ୱିତୀୟ, ତୃତୀୟ, ମୁକୁନ୍ଦ ଦେବ ପ୍ରଥମ, ମୁକୁନ୍ଦ ଦେବ ଦ୍ୱିତୀୟ, ଏମିତି ରହିଥାଏ। ତେଣୁ ସେଇ ପୁରୁଷୋତ୍ତମ ଦେବ ସେତେବେଳେ ପରାସ୍ତ ହୋଇଯାଇଥିଲେ ସତ, ବହୁ ଆମର ପଣ୍ଡା ପଢ଼ିଆରୀ ମୃତ୍ୟୁବରଣ କରିଥିଲେ, ସୈନ୍ୟ, ଓଡ଼ିଆ ସୈନ୍ୟମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଏହି ସମୟକୁ ଜଗିବା ପାଇଁ ଆଜି ମଧ୍ୟ ଆମର ସଶସ୍ତ୍ର ବାହିନୀ ସୁସଜ୍ଜିତ ଭାବରେ ରହିଛନ୍ତି, କାହିଁକିନା ଏ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ହୁଏତ କେହି ଚେଷ୍ଟା କରିପାରେ। ତେଣୁ ଦେଖନ୍ତୁ, ଯୁଗେ ଯୁଗେ ଆମର ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମର ସମସ୍ତେ ଚେଷ୍ଟା କରିଛନ୍ତି। ଅତୀତରେ ଯେତେବେଳେ ବାରମ୍ବାର ଆକ୍ରମଣ ହେଉଥିଲା, ସେତେବେଳେ ଜଗନ୍ନାଥକୁ ନେଇକି ଚିଲିକା ପୁଣି ଅନ୍ୟାନ୍ୟ ସ୍ଥାନରେ ଲୁଚା ହେଇକି ରଖା ହେଉଥିଲା। ସୋନପୁର ଗୋପାଳୀଠାରେ ରକ୍ତଭାଉର ଆକ୍ରମଣ ସମୟରେ ଦୀର୍ଘ 144 ବର୍ଷ ଧରିକି ମାଟି ତଳେ ପୋତିକି ରଖା ହେଇଥିଲା, ତାକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର ଯେଉଁ ବର୍ତ୍ତମାନ ହେଇଛି। ତେଣୁ ସେ ସମୟରେ ବିଭିନ୍ନ ସମୟରେ ଏଇଠି ପାର୍ଶ୍ୱ ଦେବତାମାନେ ଦେଖୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କର ଯାତ୍ରା କରିବେ, ଏଇଠି ହନୁମାନଜୀ ରାମ ଭଗବାନଙ୍କୁ କାନ୍ଧରେ ପକେଇଛି। ଅତୁଳିତ ବଳଧାମಂ ହେମ ଶୈଳାବଦେହಂ ଧନୁଜବନ କୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ତେଣୁ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି। ଯେତେବେଳେ ସିଏ ଯାତ୍ରା କରୁଛନ୍ତି, ତାଙ୍କ ସହିତ ବିଭିନ୍ନ ଦେବ ଦେବୀ, ଗ୍ରହ, କିନ୍ନର, ନାଗ, ଋଷି, କେତେ ଭକ୍ତ ଆଉ ଆମେ ମଧ୍ୟ ସାମିଲ ହେଇଛେ। ତେଣୁ ସମସ୍ତେ ତାଙ୍କର ଅଧୀନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ବିନା କିଛି କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ କୁହାହେଇଛି, ଆକାଶତ ପତିତମ ତୋୟମ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ତେଣୁ ଶରଧାବାଲି କଥା ଯେଉଁ କହୁଥିଲି ଯେ ସେ ସବୁ ଦୁଇଟି ତଥ୍ୟ ରହୁଛି। ସୂର୍ଯ୍ୟମଣି ପାଟ ମହାଦେଇ କୁ ପୋତେଇଥିଲେ, ସେଥିପାଇଁ ତାଙ୍କ ନାଁରେ ଶ୍ରଦ୍ଧାରୁ ଶରଧା। ଆଉ ଭକ୍ତର ଶ୍ରଦ୍ଧା ବିନା କ'ଣ ଅଛି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ମା ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ଭଗବାନ ବିଶ୍ୱାସର ପ୍ରତୀକ। ତେଣୁ ଶ୍ରଦ୍ଧା ବିଶ୍ୱାସ ବିନା କିଛି କାମ ହେବନି। ତେଣୁ ଏଇ ଯେଉଁ ଶରଧା ବାଲି ଏଇଠି ଭକ୍ତ ଚାହିଁ ରହିଛି, ଭକ୍ତ ଚାହିଁଛି। ଏଇଠି ଯେତେ ଭକ୍ତ ଆସନ୍ତି ସମସ୍ତେ ଏଇ ଶରଧା ବାଲି ଦେଇକି ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଆସିକି ଏଇଠି ତାଙ୍କ ଲୀଳା କରନ୍ତି, ଅବସ୍ଥାନ କରନ୍ତି। ଆଠୁ ଭଳି ପବିତ୍ର ଆଉ କ'ଣ ଅଛି? ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ହେ ଜଗନ୍ନାଥ ମହାପ୍ରଭୁ, ମୁଁ କିଛି ମାଗୁନି ପ୍ରଭୁ। ଧର୍ମ, ଅର୍ଥ, କାମ, ମୋକ୍ଷ ତୁମେ ତ ସବୁ ଦେବା ପାଇଁ ସମର୍ଥ। ତୁମେ ସେକମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଜଗନ୍ନାଥ ବାବୁ ସବୁ ଦେଇଦେବେ, ହେଲେ ଭକ୍ତଟିଏ କିଛି ମାଗୁନି। ଭକ୍ତ କହି ବନମାଳୀ କହୁଛନ୍ତି, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ କିଛି ଚାହୁଁନି ପ୍ରଭୁ, ମୁଁ କେବଳ ଏଇଠି ଠିଆ ହେଇଥାଏ, ତୋ ରଥକୁ ଚାହିଁଥାଏ, ତୋ କୃପା ଭିକ୍ଷା କରୁଥାଏ। ତେଣୁ ସେଥିପାଇଁ ଭଗବାନଙ୍କ ପାଖରେ ଭକ୍ତ ସମର୍ପିତ ହେଇଯାଇଛି। ତେଣୁ ଏଇଠି ଆଡ଼ପ ମଣ୍ଡପ ଦେଖୁଛନ୍ତି ବା ଆଡ଼ପ ମଣ୍ଡପ ପାଖରେ ଶ୍ରଦ୍ଧାବାଲି ଦେଖୁଛନ୍ତି, ବଡ଼ଦାଣ୍ଡ, ଏସବୁ ପବିତ୍ର। ଆଜି ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି, ହେଉଛି ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ପ୍ରଭୁ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ସ୍ନାନ ଗୁଣ୍ଡିଚା ସ୍ୱୟଂ ବେନି ଲୀଳା ଯାର। ତେଣୁ ସେଇଠି ପ୍ରଭୁ ନିଜେ ଆସୁଛନ୍ତି। ତେଣୁ ତାଙ୍କର ଆମେ ତିନୋଟି ଜିନିଷ ଦେଖିବା। ପ୍ରଭୁଙ୍କର ଯେତେବେଳେ ବଡ଼ଦାଣ୍ଡରେ ଯିବେ, ଶରଧା ବାଲିରେ ଯିବେ, ତାଙ୍କର ପଦ ରେଣୁ ପ୍ରଭୁଙ୍କର ଏ ବାଲି ସ୍ପର୍ଶରେ ଏସବୁ ପବିତ୍ର ହୋଇଯାଇଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପର୍ଶ କରି ଯେଉଁ ପବନ ବହି ଆସୁଛି ତାହା ଆମେ ପାଇବା, ଆମ ଦେହରେ ସ୍ପର୍ଶ କରିବ। ତେଣୁ ଭକ୍ତ ଭଗବାନଙ୍କର ମିଳନ ଘଟିବ। ଆଉ ପ୍ରଭୁଙ୍କର ଯେଉଁ କଟାକ୍ଷ ଚାହାଣୀ, ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖନ୍ତି, ଦୁଇ ଆଖିରେ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଆଦେଶ ଦିଅନ୍ତି, ତାଙ୍କ ବିନା କିଛି ହୁଏନି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନ ଚାଏ ନରହରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଏଇ ଦେଖୁଛନ୍ତି ଆପଣମାନେ, ରଥ ଚାହିଁଛି, ଶରଧାବାଲି ଚାହିଁଛି, ଆଉ ସମସ୍ତେ ଚାହିଁ ରହିଛନ୍ତି, ହେ ପ୍ରଭୁ ତୁମେ କେତେବେଳେ ଆସିବ, ଆମେ ଧନ୍ୟ ହେଇଯିବୁ ପ୍ରଭୁ ତୁମ ସ୍ପର୍ଶରେ। ଆଉ ତୁମକୁ ଆମେ କ'ଣ ଦେଇପାରିବୁ? ନା କିଛି ଦେବୁନି। କ'ଣ ଦେବୁ? ଆମେ ଏଇ ଭକ୍ତି ଭାବ ଦେବୁ, ଆମ ମନକୁ ଦେଇଦେବୁ ପ୍ରଭୁ, ଆଉ ଆମ ପାଖରେ କିଛି ନାହିଁ। ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ଭଳି ତୁମକୁ କ'ଣ ଦେବୁ? ତୁମେ ତ ସବୁର ସ୍ରଷ୍ଟା, ସବୁର ମାଲିକ, ଆମେ କ'ଣ ଦେଇପାରିବୁ? ଆମେ ଯାହା କିଛି ଦେବୁ ଶେଷ ତ ତୁମର, ଆଉ ଆମେ ନିଜେ ମଧ୍ୟ ତୁମର ପ୍ରଭୁ। ତେଣୁ ଦେଖୁଛନ୍ତି ରଥ ପ୍ରସ୍ତୁତ ହୋଇ ରହିଛି, ରଥ ଚାହିଁଛି, କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି ପ୍ରଭୁ, ଏ ବୃକ୍ଷ ଜନ୍ମ ନେଲି ଆଉ ତୁମର କାଠ ହେଲି। ରଥର କନା କହୁଛି ମୋର କେଡ଼େ ବଡ଼ ଭାଗ୍ୟ, ରଥର ଚାରମାଳ କହୁଛି ମୋର କେଡ଼େ ବଡ଼ ଭାଗ୍ୟ। ଆଉ ଆମେମାନେ ସମସ୍ତେ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛେ ଏ ଦିବ୍ୟ ଦୃଶ୍ୟକୁ, ଅପଲକ ନୟରେ ଦେଖନ୍ତୁ, ଆଖି ପୂରେଇ ଦେଖନ୍ତୁ। ଆଉ ଆକାଶ ଯେମିତି ମେଘାଚ୍ଛନ୍ନ ହେଲା ଭଳି ରହିଛି ଏବଂ ଭଗବାନ ଆସିବେ। ଭଗବାନଙ୍କୁ ଅପେକ୍ଷା କରିଛି ପବନ, ଅପେକ୍ଷା କରିଛି ଶରଧା ବାଲି, ଅପେକ୍ଷା କରିଛି ରଥ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏ ହେଉଛି ବିରହ ଯାତ୍ରା। ହଁ, ନାକଚଣା ଦ୍ୱାର ଦେଇକି ପ୍ରଭୁ ଆସିବେ। ଏ ନାକଚଣା ଦ୍ୱାର ବିଷୟରେ ମଧ୍ୟ କଥା ରହିଛି। କ'ଣ ନା କିଏ କହନ୍ତି, ଯେତେବେଳେ ହେରା ପଞ୍ଚମୀ କଥା କହୁଥିଲେ ପ୍ରଭୁ ପଣ୍ଡିତ ମହାଶୟ, ଯେ ଲକ୍ଷ୍ମୀ ଆସନ୍ତି ହେରା ପଞ୍ଚମୀରେ ରାଗିକି ରଥ କାଠ ଭାଙ୍ଗି ଦେଇ ଯାଆନ୍ତି। ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘାଡ଼ମ୍ବରେ ଦାମ୍ପତ୍ୟ କଳହେ ଚୈବ ବୌଭାରମ୍ଭେ ଲଘୁକ୍ରିୟା। ତେଣୁ ଅଜାଯୁଦ୍ଧେ ଯେତେବେଳେ ଛେଳିମାନେ ପରସ୍ପର ଲଢ଼େଇ କରନ୍ତି, ଏଇଠି ଦେଖନ୍ତୁ ଆପଣମାନେ ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିର ହେଉଛି ସର୍ବପ୍ରାଚୀନ ପ୍ରଭୁଙ୍କର ଆବିର୍ଭାବ ସ୍ଥଳୀ, ଜନ୍ମବେଦୀ, ଅନ୍ତର୍ବେଦୀ, ନାକଚଣା ଦ୍ୱାର ବନ୍ଦ ରହିଛି। ଏଇପଟେ ପ୍ରଭୁ ବାହାରି ଆସିବେ। ଏଇଠି ଯେତେବେଳେ କହନ୍ତି ଯେ ଗୁଣ୍ଡିଚା ରାଣୀ ତାଙ୍କର ନାକର ଯେଉଁ ଚଣାଟି ତାକୁ ଦେଇକି ସେଇ ଖର୍ଚ୍ଚରେ ନାକଚଣା ଦ୍ୱାର କରିଥିଲେ। ଆଉ କେତେକ କହନ୍ତି ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଆମର ଯେଉଁ ନାକଚଣା କରିଥିଲେ, ତାଙ୍କର ଅଳଙ୍କାର ନାକର ସେଇଥିରେ ସେଇ ଖର୍ଚ୍ଚ କରିକି ତାକୁ ବ୍ୟୟ କରିକି ନାକଚଣା ଦ୍ୱାର କରିଥିଲେ। ଆଉ କେତେକ ପୁରାଣିକ ମତ ରହୁଛି ଯେ ମା ଲକ୍ଷ୍ମୀ ଯେତେବେଳେ ହେରା ପଞ୍ଚମୀରେ ରାଗିକି ଚାଲି ଯାଉଥିଲେ, ସେତେବେଳେ ତାଙ୍କର ନାକରୁ ଯେଉଁ ହୀରାର ବହୁମୂଲ୍ୟ ରତ୍ନଟି ଖସି ପଡ଼ିଥିଲା ନାକଚଣାଟି, ସେଇ ପାଇଁ ଆକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ତାହେଲେ ବିଭିନ୍ନ ମତ ରହିଲେ ମଧ୍ୟ ଯେ ପ୍ରଭୁଙ୍କର ଲୀଳାରେ ଏଇ ଭକ୍ତମାନେ ସାମିଲ ହେଇଛନ୍ତି। ଦେଖନ୍ତୁ, ଭକ୍ତମାନେ ଚାହିଁ ରହିଛନ୍ତି।
ଅନ୍ତର୍ବେଦୀ, ଜନ୍ମବେଦୀ ଏବଂ ତାକୁ କୁହାଯାଏ ଆମର ଆଡ଼ପ ମଣ୍ଡପ। କେତେ କଥା। ଗୁଣ୍ଡିଚା ଶବ୍ଦର ମଧ୍ୟ ବିଭିନ୍ନ ଅର୍ଥ କହନ୍ତି ଯେ ଚୋଡ଼ଗଙ୍ଗ ଦେବଙ୍କର ରାଣୀଙ୍କର ନାମ ଥିଲା ଗୁଣ୍ଡି ଚୋଡ଼ି, ସେଥିପାଇଁ ତାଙ୍କ ନାଁ ଗୁଣ୍ଡିଚା। ଆଉ କେତେକ କହନ୍ତି ଗୁଣ୍ଡିଚା ଶବ୍ଦରୁ ଆସିଛି ଗୁଣ୍ଡିଚା। ଆଉ କେତେକ କହନ୍ତି ଗୁଣ୍ଡୁଚି ମୂଷା ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣ କାର୍ଯ୍ୟରେ ଲାଗିଥିଲା, ତେଣୁ ସେଥିରୁ ଆସିଛି ଗୁଣ୍ଡୁଚିରୁ ଗୁଣ୍ଡିଚା। ତେଣୁ ଅନେକ ତଥ୍ୟ ତ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଗବେଷଣା କରିବାକୁ ଚାହିଁବେ, ତାହେଲେ ଆପଣ ବାଟ ବଣା ହେଇଯିବେ। ବରଂ ଆମେ ବିଶ୍ୱାସ କରିବା ଯେ ପ୍ରଭୁ, ଆମେ ତୁମକୁ ଭକ୍ତି କରିବା। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତେଣୁ ଆମେ ଯଦି ବୁଦ୍ଧି ପ୍ରୟୋଗ କରିକି ଅନେକ ତଥ୍ୟ ଜାଣିବା, ଜଗନ୍ନାଥଙ୍କୁ ପାଇବାନି। ଆମେ ଯଦି ଭକ୍ତିରେ ତାଙ୍କୁ ବାନ୍ଧିବା, ବିଶ୍ୱାସ ସହିତ ବାନ୍ଧିବା ଏବଂ ଡାକିବା, ପ୍ରଭୁ ଆମ ଭୁଲ ହେଇଯାଇଛି, ଆମକୁ କ୍ଷମା କର ପ୍ରଭୁ, ତୁମେ କୃପା କର। ଦେଖନ୍ତୁ ଭକ୍ତମାନେ କିଭଳି ଚାହିଁଛନ୍ତି ଶରଧା ବାଲିରେ ଚାଲିବା ପାଇଁ।
ବ୍ୟାଟେରୀ ଚେଞ୍ଜ ହଉଛି।
ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ, ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି। ତେଣୁ ଏଇଠି ଦେଖନ୍ତୁ ଭକ୍ତର ଆକୁଳତା। ଶରଧା ବାଲିରେ ଟିକେ ଚାଲିବ, ଶରଧା ବାଲିକୁ ଟିକେ ମୁଣ୍ଡରେ ଛିଞ୍ଚି ଦବ, ଧନ୍ୟ ହେଇଛି ପ୍ରଭୁ, ମୁଁ କିଛି ମାଗୁନି। ସେଇଥିପାଇଁ ତ ଭକ୍ତ କବି ଗାଇଥିଲେ, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଭକ୍ତ କହୁଛି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଆଉ ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ନରେନ୍ଦ୍ର ସ୍ନାନ କରିଛି, ମଥାରୁ ଝରି ଯାଉଛି, ଦେହରେ ମୋ ବୋଳା ବଡ଼ଦାଣ୍ଡର ଧୂଳି, ମୁଁ ଗଡ଼ି ଯାଉଛି ପ୍ରଭୁ। ଆଉ କହ ଚକା ଡୋଳା ମୁଁ କେମିତି ପର ହେଲି, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ପ୍ରଭୁ ମୋତେ ପର କରନି। ଓଡ଼ିଆ ଭକ୍ତ ତାଙ୍କୁ ସବୁ ନିଜର ସର୍ବସ୍ୱ ଦେଇଦେଇଛି। ଅତୀତରେ ଗଜପତି ରାଜାମାନେ ତାଙ୍କୁ ଉପାସନା କରୁଥିଲେ। ଗଜପତି ରାଜାମାନେ ପ୍ରଭୁଙ୍କୁ ରାଜ୍ୟ ସମର୍ପଣ କରିଦେଇଥିଲେ। ତୃତୀୟ ଅନଙ୍ଗ ଭୀମଦେବ ଯେତେବେଳେ ରାଜା ହେଲେ, ସେ କହିଲେ ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ରାଜା, ରାଜାଧିରାଜ, ମୁଁ ତାଙ୍କର ରାଉତ ପ୍ରତିନିଧି, ମୁଁ ତାଙ୍କର ପ୍ରତିନିଧି ଭାବରେ ରାଜ୍ୟ ଚଳେଇବି। ତେଣୁ ନିଜର ରାଜ୍ୟାଭିଷେକ କଲେନି। ତାଙ୍କୁ ଅନୁକରଣ କରିକି ଅନ୍ୟମାନେ ମଧ୍ୟ ସେଇଭଳି କଲେ, କେହି ରାଜ୍ୟାଭିଷେକ କଲେନି। ଏବଂ ଦେଖନ୍ତୁ, ସେଇ ଉତ୍କଳର ଗଜପତିମାନେ ଆଜି ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ସେ ଯାତ୍ରା ଆଜି ମଧ୍ୟ ଚାଲିଛି। ଗଜପତି କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ, ପ୍ରତାପରୁଦ୍ର, ପୁରୁଷୋତ୍ତମ, ଏମିତି କେତେ ରାଜାଙ୍କ ନାଁ କହିଛି। ତାହେଲେ ସେଇ ରାଜାମାନେ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିଲେ ଏବଂ ସେଥିପାଇଁ ସେ ସମୟରେ ମଧ୍ୟ ରାଜାଙ୍କୁ ସ୍ୱପ୍ନରେ ଜଗନ୍ନାଥ ଆଦେଶ ଦେଉଥିଲେ, କାହିଁକିନା ସେଭଳି ଭକ୍ତ ସେମାନେ ଥିଲେ। ତେଣୁ ସମର୍ପିତ ଭାବରେ ଠାକୁରଙ୍କୁ ଡାକିଲେ। ଏଇଠି ଆପଣ ଦେଖୁଛନ୍ତି ଘୋଡ଼ାମାନେ ସଜ୍ଜିତ ହେଇକି ରହିଛନ୍ତି। ସେମାନେ ଚାହିଁଛନ୍ତି କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ଆମେ ରଥକୁ ଟାଣିବା। ତେଣୁ ରଥ ଉପରେ ତ ଅନେକ କଥା ଆମେ କହୁଛେ, ରଥ ଚକ ବିଷୟରେ ଅନେକ କଥା କହୁଛେ। ଶରଧା ବାଲିକୁ ଦେଖନ୍ତୁ, ଏଇଠି ଭକ୍ତମାନେ ଚାହିଁଛନ୍ତି, ଆରକ୍ଷୀ ବାହିନୀ, ସ୍କୁଲ ପିଲାମାନେ ସମସ୍ତେ ଯେମିତି ଏଇ ଜଗନ୍ନାଥଙ୍କ କାମରେ ରହିଛନ୍ତି। ପ୍ରଭୁଙ୍କ ଲୀଳାରେ ଆମେମାନେ ମଧ୍ୟ ସାମିଲ ହେଇଛୁ। ଆମେ ଏଇଠି ଆପଣମାନଙ୍କୁ ଯେଉଁ ପ୍ରଭୁଙ୍କର ବିଷୟରେ କିଛି କହୁଛୁ, ଆପଣମାନେ ଶୁଣୁଛନ୍ତି, କାନ ପବିତ୍ର ହେଇଯାଉଛି। ତେଣୁ ଯେଉଁ ନବଧା ଭକ୍ତି ଭିତରେ ଆମେ ପ୍ରଭୁଙ୍କର ଗୁଣଗାନ ମଧ୍ୟ କରୁଛୁ। ଏଇ ବାହୁଡ଼ା ଯାତ୍ରା ଏ ହେଉଛି ବିରହର ଯାତ୍ରା, କାହିଁକିନା ଏଇଠି ଆସିଥିଲେ ପ୍ରଭୁ ଗୋପୀମାନଙ୍କ ପାଖକୁ। ଗୋପୀମାନେ ଏଇଠି ତାଙ୍କୁ ବନ୍ଦନା କରିଥିଲେ, ରାସ କରିଥିଲେ। ତେଣୁ ଗୋପୀ ଭାବ ସେଥିପାଇଁ କହୁଛନ୍ତି ବୈଷ୍ଣବ ପାଣି। ପାଶେରିଲ ପୂର୍ବ ଭାବ ହେ ମାଧବ, ପଛେ ମନୁ କରୁଥିବ, ରଥରେ ବସିଛ ପଥର ପରାଏ, ଉତ୍ତର କି ନ କହିବ ହେ ମାଧବ, ଉତ୍ତର କି ନ କହିବ। ଯେତେ ଭକ୍ତି ଅଛି, ଗୋପୀମାନେ ପ୍ରଭୁଙ୍କୁ ଯେଭଳି ଭକ୍ତି କରିଥିଲେ, ବାନ୍ଧିକି ରଖିଥିଲେ, ସେଭଳି ଭକ୍ତି ଆଉ କେହି କରିନାହାନ୍ତି। ତେଣୁ ଗୋପୀମାନେ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ଏଇ ଯେଉଁ ରାସସ୍ଥଳୀ, ଆପଣଙ୍କର ଆଡ଼ପ ମଣ୍ଡପ, ଅନ୍ତର୍ବେଦୀ, ମହାବେଦୀ, ଏଇ ଦେଖୁଛନ୍ତି ନୃତ୍ୟାଙ୍ଗନା ମାନେ ଏକ ବିଶେଷ ମୁଦ୍ରାରେ ପ୍ରଭୁଙ୍କୁ ନିଜର ଅର୍ଘ୍ୟ ନିବେଦନ କରୁଛନ୍ତି। ଏତେ ନୃତ୍ୟ ଗୀତ ସବୁ କାହା ପାଇଁ? ସେ ଜଣଙ୍କ ପାଇଁ, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏତେ ସୁନ୍ଦର ନୃତ୍ୟ କରୁଛନ୍ତି, ଭଜନ ଗାନ କରୁଛନ୍ତି। ସମସ୍ତେ ଯେମିତି ଚାହିଁଛନ୍ତି, ହେ ପ୍ରଭୁ ତୁମେ ଆସ, ଆମେ ତୁମକୁ ସନ୍ତୁଷ୍ଟ କରିବୁ। ଏଇଠି ଯେଉଁ ଗୋପୀ ଭାବ କଥା କହୁଥିଲି, ଗୋପୀମାନେ କ'ଣ? ତେଣୁ ଗୋଭିର୍ଭି ଜୀବନ୍ତୀ ଇତି ଗୋପୀ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁମାନେ ଭଗବତ ରସ ପାନ କରନ୍ତି, ସେମାନେ ହେଉଛନ୍ତି ଗୋପୀ। ତେଣୁ ଏଇ ଆଡ଼ପ ମଣ୍ଡପ ପରେ ପ୍ରଭୁ ଗୋପୀମାନଙ୍କ ସହିତ ରାସ କରୁଥିଲେ ଏବଂ ସେମାନେ ପ୍ରଭୁଙ୍କୁ ବିଭିନ୍ନ ଭାବରେ ଭଜିଥିଲେ। ଆଉ ସେମାନେ ଆଜି ବିରହ ଦୁଃଖରେ କାନ୍ଦୁଛନ୍ତି ଯେ ପ୍ରଭୁ।